ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଆପଣମାନେ ତ ଦେଖିଥିଲେ ଯେମିତିକି ବାହାଘର ସିଜନ୍ ଚାଲିଛି, ମାନେ ବାହାଘର ପୁରା ସିରିଜ୍ ଚାଲିଛି ଆମର। ତ ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ, ତ ଆମେ ତ ମେହେନ୍ଦୀରେ କେତେ କ'ଣ ମଜାମସ୍ତି କରିଥିଲୁ। ତ ଏଇଟା ହେଉଛି ବାହାଘର ଦିନର ସକାଳର ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ଆମ ବ୍ରାଇଡ଼୍ ହାତରେ ମେହେନ୍ଦୀ କେତେ ସୁନ୍ଦର ଲାଗିଛି ଆଉ କେତେ ସୁନ୍ଦର ମାନେ କଲର୍ ବି ଆସିଛି। ତ ଆପଣମାନଙ୍କୁ ମେହେନ୍ଦୀ କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ତ ଯେମିତିକି ମୁଁ କହିଥିଲି କି ଯେମିତି ହଳଦୀ ଲଗା ହେଇଥିଲା, ତ ଏଇଟା ହେଉଛି ହଳଦୀ ଉତୁରା ନା କ'ଣ ଏମିତି କୁହାଯାଏ। ତ ସମସ୍ତେ ତାଙ୍କର ଯେତିକି ଭଉଣୀ ଆଉ ଭାଉଜ ଥିଲେ, ସମସ୍ତେ ଏମିତି ବ୍ରାଇଡ଼୍କୁ ଟିକେ ଟିକେ ହଳଦୀ ଲଗେଇ ଦେଇକି ଏଇଠି ଯେଉଁ ପାଣି ଥିଲା, ତ ସେଇ ପାଣିରେ ତାଙ୍କୁ ଗାଧେଇଥିଲେ, ଯେଉଁଟାକି ଆମର ତ ବ୍ରାଇଡ଼୍ ପାଖକୁ ଯାଆନ୍ତିନି ବାଡ଼ୁଅ ପାଣି ଗାଧୋଇ ହେଲା ବେଳେ, ବଟ୍ ଏପଟର କଲଚର୍ ଟିକେ ଅଲଗା। ତ ତାପରେ ତାଙ୍କୁ ଏମିତି ଗୋଟେ ଡାଲାରେ ବସେଇକି ପୁରା ଏମିତି ବେଦି ଚାରିପଟେ ବୁଲେଇକି ନେଇକି ତାଙ୍କୁ ଘରେ ରଖିଲେ। ଆଉ ସେ ତ ପୁରା ଡରି ଯାଇଥିଲେ କି ପଡ଼ିଯିବି ପଡ଼ିଯିବି ହେଲା କହୁଥିଲେ। ତ ଏଇଠି ସବୁ ସରିଲା ପରେ ସେ ଗାଧେଇକି ଆସିକି ରେଡ଼ି ହେଇକି ବସିଯାଇଥିଲେ। ଏଇଟା ଯେଉଁ ଆମର କୁହନ୍ତି ମଙ୍ଗୁଳିତି ଖୁଆଯାଏ। ତ ଏଇଠି ସମସ୍ତେ ଆସିକି ଟିକେ ଟିକେ ମଙ୍ଗୁଳିତି ଖୁଆଉଥିଲେ, ବନ୍ଦଉଥିଲେ ଆଉ ଯିଏ ଯାହା ଆଶୀର୍ବାଦ ଦେବା କଥା ଦେଇକି ଦେଇକି ଯାଉଥିଲେ। ତ ଦେଖନ୍ତୁ, ପୁରା ଘର କିଛି ଏମିତି ହିଁ ରେଡ଼ି ହେଇଯାଇଥିଲା। ଆଉ ତା ଭିତରେ ଆମେ ଲଞ୍ଚ କରିକି ଆସିଯାଇଥିଲୁ। ଆଉ ସେଇ ଭିତରେ ଆମ ସାଙ୍ଗ ବି ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଛି।
ଟିକେ ବ୍ୟୁଟି ସ୍ଲିପ୍ ନେଉଥିଲୁ। ଏବେ ଯାଉଛୁ ଆମେ ଟିକେ ରେଡ଼ି ହବୁ। ସମସ୍ତେ ବାହାଘର ପାଇଁ ରାତି ପାଇଁ ରେଡ଼ି ହେଇଗଲେଣି। ଆମେ ତ ଶୋଇଥିଲୁ। ଚାଲ ଆମେ ଯିବା। ଆଉ ମେହେନ୍ଦି କେମିତି କ'ଣ ଲାଗୁଛି, ମୁଁ ତ ଆପଣଙ୍କୁ ଦେଖେଇନି ମେହେନ୍ଦି। ହଁ, ଦେଖା ଦେଖା, ମେହେନ୍ଦି ଦେଖା। ଏଇଟା ସବୁ ଆମ ସାଙ୍ଗ ଆମକୁ ଲାଗିଦେଇଛି, ଷ୍ଟାଲିନ୍। Thanks two Stalin, ସେ ସବୁ ଲଗାଇ।
ତ ଏଇଠି ଆମେ ଆସିଲା ବେଳକୁ ଆମ ସାଙ୍ଗ ପୁରା ରେଡ଼ି ହେଇଥିଲା ଆଉ ତାକୁ ରେଡ଼ି କରିଥିଲେ ବିକାଶ ମେକଓଭର। ତ ଆପଣମାନେ ମଧ୍ୟ ବ୍ରାଇଡ଼୍କୁ ଦେଖନ୍ତୁ, ବିଲକୁଲ ବି ହେଭି ମେକଅପ୍ ନାହିଁ, ଏତେ ସିମ୍ପଲ୍ ଲୁକ୍ରେ ବହୁତ ସୁନ୍ଦର ଦେଖାଯାଉଥିଲେ। ତ ଆମେମାନେ ବି ସମସ୍ତେ ମଧ୍ୟ ରେଡ଼ି ହେଇକି ଟିକେ ପଳେଇ ଆସିଥିଲୁ ଯେଉଁଠି ବାହାଘର ପାଇଁ ଯେଉଁଠି ଷ୍ଟେଜ୍ ସଜା ହେଇଥିଲା ସେଇଠିକୁ। ତାପରେ ଟିକେ ଗୁପଚୁପ୍ ଆଉ କ୍ଷୀରି ଖାଇ ଦେଇକିନା, ମୋର ତ ସବୁ ଭେଜ୍ ଆଇଟମ୍ ଥିଲା, ଯେହେତୁ ମୁଁ ନନଭେଜ୍ ଖାଉନି। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିବେ ବାହାଘର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।